ଆଜି ଖାଇବାକୁ କଣ କଲି ତୁ?
ରୁଟି ଡାଲି କରିଛି, ଯା ବସିଥା, ମୁଁ ବାଡିକି ନେଇକି ଯାଉଛି, ଖାଇବୁ।
ବୋଉ, ସବୁବେଳେ ତ ଲୁଟି ଡାଲି କରୁଛୁ, ମୁଁ ଯାଉଛି ମୋର ଛକରୁ ଗୁପଚୁପ ଖାଇକି ଆସିବି ହେଲା। ସବୁବେଳେ ରୁଟି ଡାଲି ଖାଇ ଖାଇକି ପାଟି ପିତା ହେଇଗଲାନି।
ହଁ, ଖାଲି ସେଇ ବାହାର ଜିନିଷ ହିଁ ଯାଇକି ଖା ବାହାରେ।
ହଁ ବାପା, ତମେ ଗପୁଥାଅ, ମୁଁ ଯାଉଛି ମୋର ଖାଇକି ଆସେ। ମୁଁ ଖାଇକି ଆଇଲା ଭିତରେ ବି ତମ ଗପ ଥଲି ନଥିବ।
ଚୁପଟରେ ଏଇଠି ବସ, ଆଉ ମୁଁ ଯାହା କହୁଛି ଚୁପଟରେ କାନ ଖୋଲିକି ଶୁଣୁ।
ବାପା, ଜଲ୍ଦି କହୁନା, ମତେ ଭାରି ଜୋରେ ଭୋକ କଲାନି, ମୁଁ ଯିବି ଖାଇବାକୁ।
ମୁଁ ତତେ କାହିଁକି ବାହାରକୁ ଯିବାକୁ ମନା କରୁଛି ଜାଣିଛୁ? ଆଁ?
ନା ବାପା, ମୁଁ ଜାଣିନି।
ତୁ କଣ ଜାଣିନୁ? ଆଁ, ଆମ ଭାରତରେ କରୋନା ପୁଣି ଫେରିଛି ବା। ଯାହା କହୁଛନ୍ତି ଆମର ଭାରତରେ କରୋନାର ଦ୍ୱିତୀୟ ଲହରୀ, ଆଉ ସେଇଥିରେ ତୁ କହୁଛୁ ବାହାରକୁ ଯିବୁ ବୋଲି? ଆଁ?
ବାପା, ମତେ 3 ଦିନ ପୂର୍ବରୁ ବା କହିଥିଲ ଯେ କରୋନା ପଲେଇଛି ବୋଲି, ପୁଣି କହୁଛ କରୋନା ଫେରିଛି। ଏ ତ ତମ କଥାବାର୍ତ୍ତା ଗୁଡାକ ତ ପୁଣି ପାନି ଫଟକା ଭଳିଆ ଫୁଟିଗଲା।
ଚୁପ୍। ଆରେ ନ୍ୟୁଜରେ ଯାହା ଦେଖେଇଥିଲା, ପେପରରେ ଯାହା ଦେଇଥିଲା, ମୁଁ ସେଇଆକୁ ଶୁଣିକି ତତେ କହୁଥିଲି। ମୁଁ କଣ ନିଜେ ଦେଖିଥିଲି କି? କିନ୍ତୁ ଏବେ ପୁଣି କହୁଛି ଯେ କରୋନା ବଢିଛି ବୋଲି। ମହାରାଷ୍ଟ୍ର, ଗୁଜୁରାଟ, କେରଳ, ତାମିଲନାଡୁ ଚାରିଆଡେ ହେଲାଣି, ଛତିଶଗଡ଼, ଏବେ ଆମ ଓଡ଼ିଶାରେ ବି ଦିନକୁ ବାହାରୁଛନ୍ତି 600 700 ଭଳିଆ। ସେଇଥିଲାଗି ମୁଁ ତତେ ବାହାରକୁ ଯିବାକୁ ମନା କରୁଛି। ତୁ କଣ ଜାଣିପାରୁନୁ କି? ଆଁ?
ଓ ବାପା, ତାହେଲେ ଏମିତି କଥା, ଆଉ ମତେ ଆଗରୁ କହିଲନି।
ହଉ, ତୁ ଏଥରକ ବାହାରକୁ ଯିବୁନି, କାରଣ ଆମ ଭାରତରେ ସବୁ ରାଜ୍ୟରେ ଲକଡାଉନ ଆଉ ସଟଡାଉନ ଯେମିତି ଆଗରୁ ହଉଥିଲା ପୁଣି ଆରମ୍ଭ ହେଇଗଲାଣି ଯେ।
ଇଏ ହୁଲେ।
ଆରେ ତୁ ଏମିତି କାହିଁ ହେଲୁ କି? ଆଁ?
ବାପା, ଲକଡାଉନ ସଟଡାଉନ ହେଇଗଲେ ବା ପରୀକ୍ଷା ହବନି, ଇଠୁକୁଲୁ ଛୁଟି ହେଇଯିବ। ତମେ କଣ ଜାଣିପାରିଲନ? ସେଇଥି ନାଗି ମୁଁ ଖୁସି ହେଲି ଭାଲି।
ଚୁପ୍।
ହେଲା ସାଙ୍ଗମାନେ, ଆପଣମାନେ ଶୁଣିଲେ ତ, ଆମ ଭାରତରେ କରୋନା ପୁଣି ବଢିଲାନି। ତେଣୁ ସମସ୍ତେ ସତର୍କ ହେଇ ରୁହନ୍ତୁ, କାରଣ ଲକଡାଉନ ସଟଡାଉନ ପୁଣି ଆରମ୍ଭ ହେଇଗଲାନି। ଆମ ଓଡ଼ିଶାରେ ପ୍ରତିଦିନ 100 200 କରୋନା ଆକ୍ରାନ୍ତ ନୂଆ ବଢୁଛନ୍ତି। ତେଣୁ ନିଜେ ସତର୍କ ରୁହନ୍ତୁ, ଅନ୍ୟମାନଙ୍କୁ ସତର୍କ କରନ୍ତୁ। ହେଲା ସାଙ୍ଗମାନେ, ଆମ ଭିଡିଓ ଦେଖି କୁଆଡେ ପଳଉଛନ୍ତି? ଆମ ଚ୍ୟାନେଲକୁ ଥରେ ସବସ୍କ୍ରାଇବ କରିଦେଇ ଯାଉନ ମ, ଆଉ ଭିଡିଓ ଗୋଟେ ଲାଇକ୍ କଲ। ଆଉ ଆମ ଭିଡିଓ ଆପଣମାନଙ୍କୁ କେମିତି ଲାଗିଲା ଆମ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ସାଙ୍ଗମାନେ, ମୋ ଭିଡିଓ ଦେଖୁଛନ୍ତି ଆଉ ମୋ ଚ୍ୟାନେଲକୁ ତ ସବସ୍କ୍ରାଇବ କରୁଛନ୍ତି, ଆମ ଚ୍ୟାନେଲରେ 300 ସବସ୍କ୍ରାଇବ ଟିକେ କରିଦଉନାହାନ୍ତି? ଟିକେ ସାହାଯ୍ୟ କଲେ ହୁଅନ୍ତାନି? ଏମିତି କଣ ହଉଛନ୍ତି?